ଆଜିର ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ଦୁଃଖକୁ ମଣ ସୁଖ ପ୍ରାୟ ନିଶ୍ଚୟ ହୋଇବ ବିଜୟ। ଯିଏ ଦୁଃଖକୁ ସୁଖ ଭଳିଆ ମଣେ, ଦୁଃଖକୁ ସୁଖ ବୋଲି ଭାବେ, ତାର ଶେଷରେ ବିଜୟ ହବାଟା ନିଶ୍ଚିତ। ଯେତେ ଦୁଃଖ ଆସୁ, ସବୁ ଦୁଃଖ ଗୁଡାକୁ ସୁଖ ବୋଲି ଯିଏ ଭାବି ନିଏ ଏବଂ ଦୁଃଖକୁ ସାଥୀ କରିନିଏ, ଶେଷରେ ତାର ହିଁ ବିଜୟ ହେଇଥାଏ। ଭାଙ୍ଗି ପଡନ୍ତୁନି ଆଜ୍ଞା ଦୁଃଖରେ। ଏବଂ ଅତି ସମ୍ପଦରେ ନହବୁ ଚାତର, ଅତି ବିପଦରେ ନହବୁ କାତର, ତେବେ ସିନା ଭଲ ମଣିଷ। ମୁଁ କାହିଁକି ଏ କଥା କହିଲି? ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ ଆଜ୍ଞା। ଗୋଟିଏ ସୁନ୍ଦର କଥା ଆଜି ଆପଣମାନଙ୍କ ପାଖରେ କହିବି। ଦେବତା ମଣିଷଙ୍କ ଭିତରେ ପ୍ରଭେଦ କଣ ଦେଖନ୍ତୁ। ସୂର୍ଯ୍ୟ ଆକାଶରେ ପ୍ରତ୍ୟେକ ଦିନ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି ଯୋଉ ସୂର୍ଯ୍ୟ, ବେଦ ବାକ୍ୟ କହେ, ବେଦରେ ଲେଖା ଅଛି, ଓମ୍ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶୟନ୍ ମର୍ତ୍ତମର୍ତ୍ତଂ ଚ ହିରଣ୍ୟେନ ସବିତାରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ବେଦରେ ଆଉ ଗୋଟିଏ ମନ୍ତ୍ର ଅଛି, ଓମ ଜବା କୁସୁମ ସଂକାଶಂ କଶ୍ୟପେୟଂ ମହାଦ୍ୟୁତିଃ ଧନ୍ତ୍ୱାରି ସର୍ବ ପାପଘ୍ନಂ ପ୍ରାଣତୋସ୍ମିନ୍ ଦିବାକର। ସୂର୍ଯ୍ୟ ଦେବତା, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସୋ ଜଗତପତେ। ଏଇ ସୂର୍ଯ୍ୟଙ୍କର ପରିବାରର କଥା, ଘରର କଥା। ସୂର୍ଯ୍ୟଙ୍କର ଗୋଟେ ଅତି ସୁନ୍ଦରୀ ଝିଅଟିଏ ଥିଲା। ଏ ଝିଅଟିର ନାଁ ତପତି। ଭାରି ସୁନ୍ଦରୀ, ଭାରି ଗୁଣବତୀ। ଏ ତପତି ଦିନେ ମର୍ତ୍ତ୍ୟପୁରକୁ ବୁଲିବାକୁ ଆସିଥିଲା। ପବିତ୍ର ଜାହ୍ନବୀ ନଦୀ, ଗଙ୍ଗା ନଦୀରେ ସ୍ନାନ କରିବ ବୁଲିବାକୁ ଆସିଥିଲା। ବୁଲୁଛି ତପତି, ଏମିତି ବୁଲୁ ବୁଲୁ ସ୍ନାନ କରି ବୁଲୁ ବୁଲୁ ମର୍ତ୍ତ୍ୟପୁରର ବାସ୍ନା ଭଲ, ଆନନ୍ଦ ଲାଗୁଛି। ଜଙ୍ଗଲରେ ସବୁ ବୁଲୁଛି ସୂର୍ଯ୍ୟଙ୍କ କନ୍ୟା ତପତି। ବୁଲୁ ବୁଲୁ ଜଣେ ଯୁବକଙ୍କୁ ଦେଖିଲା। ଏ ଯୁବକ ଜଣକ ରାଜା, ତାଙ୍କ ନାଁ ରାଜା ସମ୍ବରଣ। ଏ ଯୁବକଙ୍କ ରୂପରେ ଏତେ ମୁଗ୍ଧ ହେଇଗଲା ଏ ଝିଅ, ମନେ ମନେ ସିଦ୍ଧାନ୍ତ କଲା ଏଇ ଯୁବକକୁ ହିଁ ମୁଁ ବିବାହ କରିବି। କିନ୍ତୁ ତପତି ହଉଛି ଦେବକନ୍ୟା, ସମ୍ବରଣ ହଉଛନ୍ତି ମର୍ତ୍ତ୍ୟର ମାନବ। ଯେତେବେଳେ ବିବାହ କରିବାକୁ ମନସ୍ଥ କଲା ତପତି, ନିକଟକୁ ଗଲା, ଡାକିଲା, ହେ ରାଜା, ଆପଣ ଜଣେ ରାଜା ନା? ହଁ। ଆପଣଙ୍କ ନାଁ? ନା, ମୋ ନାଁ ସମ୍ବରଣ। ଜାଣିଛନ୍ତି ମୁଁ କିଏ? ସମ୍ବରଣ କହିଲେ, ନାହିଁ, ମୁଁ ହଉଛି ସୂର୍ଯ୍ୟଙ୍କ କନ୍ୟା, ମୋ ନାଁ ତପତି, ଆଉ ମୁଁ ଚାହେଁ ଆପଣ ମତେ ବିବାହ କରନ୍ତୁ। ଏ ସମ୍ବରଣ ମଧ୍ୟ ଭାରି ଧୈର୍ଯ୍ୟଶୀଳ, ଭାରି ଧୈର୍ଯ୍ୟବାନ ରାଜା। କହିଲେ, ଦେଖନ୍ତୁ, ସମ୍ବରଣ ବୁଝେଇଲେ, ତମେ ହଉଛ ଦେବକନ୍ୟା, ମୁଁ ମର୍ତ୍ତ୍ୟର ମାନବ। ଦେବତା ମଣିଷଙ୍କ ଭିତରେ ମିଳନଟା ଅସମ୍ଭବ। କାହିଁ ଅସମ୍ଭବ? କାହିଁକି ଅସମ୍ଭବ? ତପତି ବୁଝେଇଲା, ପ୍ରୀତି ନ ମାନଇ ଜାତି ସଜନିଲ, ପ୍ରୀତି ନା ଲୋଡ଼ଇ ପଦ। ନାଇଁ, ପ୍ରୀତି କେବେ ଜାତି ଠଉରାଏନି। ସ୍ଥାନ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରୀତି ମଦ। ଶୁଣ, ଆମେ ଯୋଉ ପ୍ରେମ କରିବାକୁ ଯାଉଛନ୍ତି ଏଥିରେ ଜାତି ନାହିଁ। ତମେ ପୁରୁଷ, ମୁଁ ସ୍ତ୍ରୀ, ବାସ୍। ଜାତି କାହିଁ ଖୋଜୁଛ? ତମେ ମଣିଷ, ମୁଁ ଦେବତା, କାହିଁ ଏ କଥା ବୁଝୁଛ? ସମ୍ବରଣ କଲେ, ନାଇଁ, ଏଇଟା ଠିକ ହବନି, ଗୋଟେ କାମ କର, ମୁଁ ମଧ୍ୟ ତମକୁ ପାଇବାକୁ ଚାହେଁ। ସମ୍ବରଣ କହିଲେ, କାରଣ ତମେ ବହୁତ ସୁନ୍ଦରୀ ଏବଂ ଗୁଣବତୀ। ଗୋଟେ କାମ କର, କାହିଁକି ଏତେ ଆଡକୁ ଆମେ ଯିବା, ତମେ ଯାଅ, ତମ ବାପା ହଉଛନ୍ତି ସୂର୍ଯ୍ୟ ଦେବତା, ତମ ବାପାଙ୍କୁ ପଚାର, ତମ ବାପା ଯଦି ହଁ କହିଦେବେ ତାହେଲେ ମୋର କୌଣସି ଆପତ୍ତି ନାହିଁ, ମୁଁ ତମକୁ ଗ୍ରହଣ କରିନେବି ଏବଂ ଶାନ୍ତିରେ ଆମ ଜୀବନ କଟିଯିବ। ହେଲା, ଯା। ତପତି ଫେରିଲା। ଯେତେବେଳେ ଫେରିଲା ସ୍ୱର୍ଗକୁ, ବାପା ସୂର୍ଯ୍ୟ ଦେବତା, ମା ଛାୟା ଦେବୀ ସମସ୍ତେ ଅଛନ୍ତି। ତପତି ଠିଆ ହେଇକି କହିଲା, ବାବା ମା, ମୋର ଗୋଟିଏ ଛୋଟିଆ ଅନୁରୋଧ, ରକ୍ଷା କରିବ? କଣ? ତପତି ଏଇଠି କହିଲା, ଆପଣମାନେ ମୋ ବିବାହ ପାଇଁ ବ୍ୟସ୍ତ ହଉଛନ୍ତି, ଚିନ୍ତିତ ହଉଛନ୍ତି, କାହା ସହିତ ମୋର ବିବାହ ଦେବେ। ଗୋଟେ କଥା କହୁଛି ବାବା, ମର୍ତ୍ତ୍ୟପୁରର ଜଣେ ରାଜା, ମୁଁ ଯାଇଥିଲି ଗଙ୍ଗା ନଦୀକୁ ସ୍ନାନ କରିବାକୁ। ତ ଏ ଗଙ୍ଗା ନଦୀରେ ସ୍ନାନ କରିବା ପରେ ମର୍ତ୍ତ୍ୟପୁରର ଗୋଟିଏ ରାଜା, ତାଙ୍କ ନାଁ ସମ୍ବରଣ, ଭାରି ସୁନ୍ଦର, ସୁଶୀଳ, ଗୁଣବାନ। ମୁଁ ମନସ୍ଥ କରିଛି ମୁଁ ତାଙ୍କୁ ହିଁ ବିବାହ କରିବି। ସୂର୍ଯ୍ୟ ଅନେଇଲେ, କଣ କହିଲୁ? ମର୍ତ୍ତ୍ୟର ମାନବକୁ, ମଣିଷକୁ ତୁ ବାହା ହବୁ? ହଁ ବାପା, ଅସୁବିଧା କଣ ହେଲା? ମୁଁ ତ ନାରୀ, ସିଏ ପୁରୁଷ, ଅସୁବିଧା କଣ ହେଲା? କହିଲେ, ନାଇଁ ରେ ମା, ତୁ ଜାଣିନୁ। ସୂର୍ଯ୍ୟ ବୁଝେଇଲେ, ଶୁଣ ମା, ତୁ ଜାଣିନୁ, ତୁ ଯଦି ମର୍ତ୍ତ୍ୟର ମାନବକୁ ବିବାହ କରୁନା, ଏ ଦେବତା ମାନେ କେହି ସହିପାରିବେନି। ଦେବତା ମାନେ ତ ଶତ୍ରୁ ହେଇଯିବେ, ତୋ ସହିତ ଅହନ୍ତା କରିବେ, ନାନା ବିପଦରେ ତତେ ପକେଇବେ। ତୁ ସହିପାରିବୁ ଟି ମା? ମୋ କଥା ମାନ, ସେ କାମ କରନି, କରନି ସେ କାମ। ଶୁଣ, ଆଉ ଦେବତା ମାନେ ଯାହାର ବୈର ହୁଅନ୍ତି, ଯାହାର ଶତ୍ରୁ ହୁଅନ୍ତି, ସେ ବହୁତ ବିପଦରେ ପଡେ ରେ ମା। ମୁଁ ଚାହୁଁନି କେବେ ମୋ ଝିଅ ବିପଦର ସାମ୍ନା କରୁ, ମୁଁ ଚାହୁଁନି କେବେ ମୋ ଝିଅ ଅଶାନ୍ତିରେ ରହୁ। ମାନ ମୋ କଥା। ମା ମଧ୍ୟ ବୁଝେଇଲା, ବାପା ବୁଝେଇଲେ। ତପତି କିଛି କହିଲାନି, ନୀରବ ରହିଲା। କିନ୍ତୁ ତା ପରଦିନ ସ୍ୱର୍ଗ ଛାଡିକି ପୁଣି ମର୍ତ୍ତ୍ୟକୁ ଚାଲି ଆସିଲା। ସମ୍ବରଣଙ୍କ ପାଖରେ ପହଞ୍ଚିଲା। ସମ୍ବରଣ ଅନେଇଲେ, ତପତି, କଣ ବାପା ମାଙ୍କୁ କହିକି ଆସିଲ? ତପତି ଏଇଠି ମିଛ କଥା ପଦେ କହିଲା, ହେ ରାଜନ, ମୋ ବାବା ମୋ ମା ରାଜି ହେଲେ ଆପଣଙ୍କ ସହିତ ବିବାହ ଦବା ପାଇଁ, ଆପଣ ମତେ ଗ୍ରହଣ କରନ୍ତୁ। ସ୍ୱର୍ଗକୁ ତ ଆପଣ ଯାଇପାରିବେନି, ମୁଁ ଆସିଛି, ଏଇଠୁ ଆମର ଗାନ୍ଧର୍ବ ରୀତିରେ ବିବାହ ହେଇଯାଉ। ସେଇଆ ହିଁ ହେଲା। ଉଭୟ ଉଭୟଙ୍କୁ ଗାନ୍ଧର୍ବ ରୀତିରେ ଫୁଲମାଳ ଦେଇକି ବିବାହ କରିଦେଲେ। ସରିଗଲା ବାହାଘର। ଦମ୍ପତି ସମ୍ପତ୍ତି ପାଇଣ ନୃପତି ଗଲା ଏକ ବର୍ଷ କାଳ, ଗୋଟିଏ ବର୍ଷ ବିତିଗଲା। ଏ ବର୍ଷକ ପରେ ତପତି ଗର୍ଭରୁ ଗୋଟିଏ ପୁଅଟିଏ ମଧ୍ୟ ଜନ୍ମ ହେଲା। ଶାନ୍ତିରେ ଅଛନ୍ତି, ଆରାମରେ ଅଛନ୍ତି ତପତି, ସମ୍ବରଣ ଏବଂ କୁନି ପୁଅଟିଏ। ଦାମ୍ପତ୍ୟ ଜୀବନ ସୁଖମୟ ଅଛି। ସ୍ୱର୍ଗପୁରରେ ଦିନେ ସଭା ବସିଛି। ଏ ସଭାରେ ହଠାତ୍ ନାରଦ ମୁନି ପହଞ୍ଚିଗଲେ, ଡାକିଲେ, ଦେବରାଜ ଇନ୍ଦ୍ର। ଇନ୍ଦ୍ର କହିଲେ, ହଁ କୁହନ୍ତୁ। କହିଲା, ଆଉ କଣ ଦେବତା ମାନଙ୍କର ଆଉ କଣ ରହିଲା? କହିଲା, କାହିଁ କଣ ହେଲା? ନାଇଁ, ତମ ଦେବତା ମାନଙ୍କୁ ଆଉ କାହିଁ କିଏ ପୂଜା କରିବ? ତମ ଦେବତାଙ୍କ କନ୍ୟା ମାନଙ୍କୁ ତ ମର୍ତ୍ତ୍ୟର ମାନବ ମାନେ ବିବାହ କଲେଣି, ଆଉ କଣ ଅଛି ତମ ଠେଇ? ଏତିକି ଶୁଣିବା ପରେ ଇନ୍ଦ୍ର ପଚାରିଲେ, ଆରେ କିଏ ଦେବକନ୍ୟା ଗଲା, କଣ ହେଲା ବୁଝିଲ? ସମସ୍ତେ ବୁଝିଲା ବେଳକୁ, ଦେଖିଲା ବେଳକୁ ତପତି ସମ୍ବରଣଙ୍କୁ ବିବାହ କରି ସାରିଲାଣି ଏବଂ ଗୋଟିଏ ପୁଅ ମଧ୍ୟ ହେଲାଣି। ସବୁ ଦେବତା ମାନେ କ୍ରୋଧ କଲେ। ଇନ୍ଦ୍ର ଡାକିଲେ, ନାଇଁ, ଏହା ଅସହ୍ୟ, ସହି ହବନି। ଡାକିଲେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ଯାକ ଆସିକି ପହଞ୍ଚ। ଚାରି ମେଘ ଯାକ ଆସି ପହଞ୍ଚିଲେ। 49 ଖଣ୍ଡ ପବନକୁ ଡାକିଲେ, 49 ପବନ ଆସିକି ପହଞ୍ଚ ସବୁ। 49 ଖଣ୍ଡ ପବନ ପହଞ୍ଚିଲେ। କଣ ଆଜ୍ଞା, ମେଘର ମାଲିକ ତ ଇନ୍ଦ୍ର ନା, ମେଘ ପବନର ମାଲିକ। ଯା, ସମ୍ବରଣର ରାଜ୍ୟଟାକୁ ଭସ୍ମ କରିଦିଅ, ଯା। ବର୍ଷା ଅନବରତ ତୁହାକୁ ତୁହା ବର୍ଷା ହଉ, 49 ଖଣ୍ଡ ପବନ ବହୁ, ତାର ଯେମିତି ଘର ଦ୍ୱାର କିଛି ରହିବନି, ଯା। ପବନ ମେଘ ସବୁ ତୁହାକୁ ତୁହା ଏତେ ଭୟଙ୍କର ହେଲା, ରାଜ୍ୟ ସାରା ଶ୍ମଶାନ ଭଳି ହେଇଗଲା। ପ୍ରଜାମଣ୍ଡଳୀ ସବୁ କିଏ କୁଆଡେ ଛିନଛତ୍ର ହେଇ, କିଏ କୋଉଠି ମରିଗଲା, କିଏ କୋଉଠି, କେତେ କଷ୍ଟ। ତପତି ସମ୍ବରଣ ରାଜ୍ୟ ଛାଡି ନିଜ କୁନି ପୁଅଟିକୁ ଧରି ଜଙ୍ଗଲକୁ ଚାଲିଗଲେ। କଣ ହେଲା ଆଜ୍ଞା? ଆଗେ ତ ରାଜ୍ୟ ହରା ହେଲେ, ତାପରେ ଆଉ କଣ ହରେଇବାକୁ ପଡିବ? କଣ ହରେଇବାକୁ ପଡିବ? ଦେବତା ମାନେ କଣ ଆହୁରି କଣ ହରଣ କରି ନେଇଗଲେ? କଣ ନେଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ତପତି ସମ୍ବରଣ ନିଃସ୍ୱ, କିଛି ନାହିଁ। ଦେଖନ୍ତୁ, ଜଙ୍ଗଲ ଭିତରେ ଗୋଟେ ଛୋଟିଆ ପତ୍ର କୁଡ଼ିଆଟିଏ କରି ନିଜ ସନ୍ତାନଟିକୁ ଧରି ତପତି ସମ୍ବରଣ ରହୁଛନ୍ତି। କିଛି ନାହିଁ, ଯିଏ ମାଗିଲେ ଏକ ପଇସାଟିଏ ମଧ୍ୟ ଦାନ କରିପାରିବେନି। ସମ୍ବରଣ ବସିଛନ୍ତି, ମନେ ମନେ ଭାବୁଛନ୍ତି, ଏଇ ହାତରେ କେତେ ବ୍ରାହ୍ମଣ ବୈଷ୍ଣବ, କେତେ ଅତିଥି ଅଭ୍ୟାଗତଙ୍କୁ ମୁଁ ଏଇ ହାତରେ ଦାନ ପୁଣ୍ୟ କରିଛି, କିନ୍ତୁ ଆଜି ମୁଁ ନିଃସ୍ୱ। କରନ୍ତି କଣ? ପ୍ରତ୍ୟେକ ଦିନ ଜଙ୍ଗଲକୁ କାଠ କାଟିବାକୁ ଯାଆନ୍ତି ରାଜା ସମ୍ବରଣ। କାଠ ଆଣନ୍ତି, ଯୋଉ କାଠକୁ ଆଣନ୍ତି ନିକଟସ୍ଥ ବଜାରରେ ବିକ୍ରୟ କରନ୍ତି। ଯାହା ପଇସା ଦିଟା ମିଳେ, କିଛି ଖାଦ୍ୟ ଜିନିଷ ଆଣନ୍ତି। ସେଇ ଖାଦ୍ୟରେ ନିଜ ସ୍ତ୍ରୀ ତପତି, ସମ୍ବରଣ ଏବଂ ତାଙ୍କ ସନ୍ତାନ କୁନି ଛୁଆଟି ଆରାମରେ ଚଳନ୍ତି। ଭଲ ହଉ ମନ୍ଦ ହଉ, ଦୁଃଖ ହଉ ସୁଖ ହଉ, ଚଳି ଯାଆନ୍ତି। କଥାରେ କହନ୍ତିନି ଆଜ୍ଞା, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଆଜି ଯିଏ ରାଇଜର ରାଜା କାଲି ହୁଏ ପଥର ଭିକାରୀ। ଏ ତ ସମୟର ଗତି ନା, ଏଇଟାକୁ ଆମକୁ ବୁଝିବାକୁ ପଡିବ, ଏଇଟା ସମୟର ଗତି। ତପତି ସମ୍ବରଣ କୁନି ଛୁଆ। ଇନ୍ଦ୍ର ଦେଖିଲେ, କହିଲେ କଣ ହେଲା? ଆରେ ତା ରାଜ୍ୟ ସିନା ମୁଁ ଉଡେଇ ଦେଲି, ବର୍ଷା, ବିତ୍ପାତ, ବାତ୍ୟା, ଭୂମିକମ୍ପ ଏଗୁଡାକୁ ସବୁ ପଠେଇଲି ସିନା, ସବୁ ପ୍ରଜାମଣ୍ଡଳୀ ନଷ୍ଟ ହେଲେ, ଆର ତ କିଛି କ୍ଷତି ନାହିଁ। ଏ ତ କାଠ କାଟିଲା, ଜଙ୍ଗଲରେ ଆରାମରେ ରହିଲା, ଅସୁବିଧା କଣ ହେଲା? ଦେବତା ମାନେ କହିଲେ କଣ କରିବା? କହିଲା ନାଇଁ ନାଇଁ, ତାକୁ ଆହୁରି କଷ୍ଟ ସହିବାକୁ ପଡିବ, ସେ ଯୋଉ ଭୁଲ କରିଛି ସମ୍ବରଣ। କଣ କଷ୍ଟ ଦେଖନ୍ତୁ। ଦିନେ ସମ୍ବରଣ କାଠ କାଟି ଆଣି ବଜାରରେ ବିକ୍ରି କରି ବସିଛନ୍ତି ତାଙ୍କ ପତ୍ର କୁଡ଼ିଆରେ, ଛୋଟିଆ ସଂସାରକୁ ନେଇ ସୁଖରେ ବସିଛନ୍ତି। ଏତିକି ବେଳେ ହଠାତ୍ ଜଣେ ବ୍ରାହ୍ମଣ ସିଆଡୁ ଗାଇ ଗାଇକି ଆସିଲେ, ରାଜା ସମ୍ବରଣଙ୍କର ଜୟ ହଉ। ରାଜା ସମ୍ବରଣ କହିଲେ, ଆରେ ମତେ ଏଠି କିଏ ଚିହ୍ନିଲା? ମତେ ରାଜା ବୋଲି କାହିଁ ସମ୍ବୋଧନ କରୁଛନ୍ତି? ବ୍ରାହ୍ମଣ ଜଣେ ଆସିଲେ, ଠିଆ ହେଲେ। କଣ ଆପଣ ରାଜା ସମ୍ବରଣ? କହିଲେ ରାଜା ଥିଲି, ଏବେ ଆଉ ରାଜା ନାହିଁ, ମୁଁ ଖାଲି ସମ୍ବରଣ। କଣ ଅଛି କହୁନାହାନ୍ତି? କହିଲା ନାଇଁ, ମୁଁ ଶୁଣିକି ଆସିଲି ତ, ଯାହା ହେଲେ ବି ରାଜା ସମ୍ବରଣଙ୍କ ଭଳି ଦାନୀ କେହି ନାହାନ୍ତି, ଆପଣଙ୍କ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, ମୁଁ ଶୁଣିକି ଆସିଲି। ହେ ରାଜା, ଦେଖୁଛ ମୋ ଡାହାଣ ହାତଟି ନାହିଁ, ଦେଖନ୍ତୁ ଗୋଟିଏ ହାତ ମୋର। ମୋ ଡାହାଣ ହାତଟି ଯେତେବେଳେ କଟିଗଲା, ମୁଁ ଶିବଙ୍କୁ ପ୍ରାର୍ଥନା କଲି। ଶିବଶଙ୍କର କହିଲେ, ଯଦି ନିଜ ଇଚ୍ଛାରେ କେହି ନିଜର ଡାହାଣ ହାତକୁ କାଟିକି ତମକୁ ଦାନ କରେ, ସେଇ ହାତଟିକୁ ଲଗେଇଦେଲେ ତମ ଡାହାଣ ହାତ ଫେରି ଆସିବ। ରାଜନ, ମୁଁ ତ କହିପାରୁନି, ଆପଣଙ୍କ ଡାହାଣ ହାତଟା ମତେ କାଟିକି ଦିଅନ୍ତୁ। ସମ୍ବରଣ କହିଲେ, ଆରେ ହେ, ଏତେ ଦାନ କରୁଥିଲି, କିଛି ତ ନଥିଲା ନା, ଆଜି ମତେ ଗୋଟେ ଶ୍ରେଷ୍ଠ ଦାନର ମୌକା ମିଳିଲା। ଯୋଉ କୁରାଢିରେ କାଠ କାଟନ୍ତି ସେଇ କୁରାଢିଟା ବାମ ହାତରେ ଧରିଲେ। ଯେତେବେଳେ ଡାହାଣ ହାତକୁ ହାଣିବାକୁ ଯାଆନ୍ତି, ତପତି ଆସିକି ହାତକୁ ଧରିଲା। କଣ କରୁଛ? ଯଦି ତମେ ଡାହାଣ ହାତଟା ଦେଇଦବ, କାଲି ସକାଳେ କାଠ କାଟିବ କେମିତି? କାଠ ନ କାଟିଲେ ଆମେ ମା ଛୁଆ ତମେ ଆମେ ଚଳିବା କେମିତି? ଦିଅନି, ସେ ବ୍ରାହ୍ମଣ ବୋଧେ ମାୟାବୀ, ତାକୁ ଫେରେଇ ଦିଅ। ସମ୍ବରଣ କହିଲେ, ନାଇଁ ତପତି, ସେମିତି କୁହନି, ମୁଁ ଦେବି। ବ୍ରାହ୍ମଣ ମାଗୁଛନ୍ତି ମାନେ ମୁଁ ଦେବି, ଡାହାଣ ହାତ ନିଶ୍ଚିତ ଦେବି, ତମେ ଘୁଚି ଯାଅ ମୋ ପାଖରୁ। ତପତିକି ଆଳ କରି କୁରାଢିଟି ଧରିଲେ, ନିଜ ହାତରେ ଚୋଟ ବସେଇ ଦେଲେ, ହାତଟି ଛିଡି ପଡିଲା। ବାଁ ହାତରେ ନିଜ ଡାହାଣ ହାତକୁ ଟେକିଲେ। ବ୍ରାହ୍ମଣ ଗୋସେଇ, ବାମ ହାତରେ ଦାନ ଦଉଛି, ଖରାପ ଭାବିବେନି, କାରଣ ଲୋକମାନେ ଦାନ ଡାହାଣ ହାତରେ କରନ୍ତି। ଆପଣ ତ ମୋ ଡାହାଣ ହାତ ମାଗି ନେଲେ ନା, ମୁଁ କୋଉ ହାତରେ ଦାନ ଦେବି? ବାମ ହାତରେ ଦଉଛି ଗୋସେଇ, ନିଅନ୍ତୁ। ବ୍ରାହ୍ମଣ ଜଣଙ୍କ ହାତଟିକୁ ଧରିଲେ, ଏମିତି ଲଗେଇଦେଲେ, ହାତଟି କଅଁଳି ଆସିଲା ସତକୁ ସତ ତାଙ୍କର। ଜୟ ରାଜା ସମ୍ବରଣଙ୍କର ଜୟ କହି ବ୍ରାହ୍ମଣ ଚାଲିଗଲେ। ତପତି କାନ୍ଦୁଛି, ସମ୍ବରଣ କାନ୍ଦୁଛନ୍ତି। କ୍ଷତ ଜାଗାରେ କିଛି ପତ୍ର ରସ ଆଣିକି ଲେପ ଲଗେଇ ଦଉଛି ତପତି। ଠିକ ଏତିକି ବେଳେ ଦୂରରୁ ଆଉ ଜଣେ ଡାକ ଶୁଭିଲା, ଜୟ ରାଜା ସମ୍ବରଣଙ୍କର ଜୟ। ସମ୍ବରଣ କହିଲେ, ହେଇ ତପତି, ପୁଣି କିଏ ଜଣେ ଆସିଲାଣି। ଦେଖିଲ କେଡେ ଭାଗ୍ୟ ଆଜି ଆମର, ଆଜି ଆମ ପାଖକୁ ସବୁ ଅତିଥି ମାନେ ଆସୁଛନ୍ତି, କେଡେ ଭାଗ୍ୟ। ଆଉ ଜଣେ ବ୍ରାହ୍ମଣ ଆସିଲେ, କଣ କରିଛନ୍ତି ଜାଣିଛନ୍ତି? କୋଳରେ ଧରିଛି ଗୋଟିଏ ମଲା ଛୁଆ। ଏ ବ୍ରାହ୍ମଣ ଜଣକ ଆସୁଛନ୍ତି, ମଲା ଛୁଆଟିଏ ଧରିଛନ୍ତି। ଆପଣ ରାଜା ସମ୍ବରଣ? ମୁଁ ରାଜା ଥିଲି ଆଜ୍ଞା, ଏବେ ରାଜା ନାହିଁ। ଓହୋ, ତାହେଲେ ମୁଁ ଫେରିଯିବି। ବ୍ରାହ୍ମଣ କହିଲେ, ନାଇଁ ନାଇଁ, ଫେରିବା କଥା କହନ୍ତୁନି। କାହିଁ କହିଲେ? ମୁଁ ରାଜା ନାହିଁ ସିନା, କିନ୍ତୁ ମୁଁ ହିଁ ସମ୍ବରଣ। କହନ୍ତୁ କଣ ଦରକାର ଆପଣଙ୍କର, କଣ ସେବା କରିପାରେ? ବ୍ରାହ୍ମଣ କହିଲେ, ହେ ରାଜା, ମୋ କୋଳରେ ମୋ ଛୁଆଟିକି ଦେଖୁଛ? ମୋ ଛୁଆଟି ଆଜି ସକାଳୁ ମରିଗଲା। ମୁଁ ଶିବଙ୍କ ପାଖରେ ଯାଇକି ଅଧିଆ ପଡ଼ିଲି। ଶିବ ମତେ କହିଲେ, ଯଦି କୌଣସି ପିତା ବା କୌଣସି ବାପା ତା ନିଜ ସନ୍ତାନକୁ, ନିଜ ପୁଅକୁ ନିଜ ହାତରେ ହାଣି ତା ରକ୍ତ ଆଣିକି ତମ ଛୁଆ ମୁଣ୍ଡରେ ବୋଳି ଦିଏ, ତାହେଲେ ତମ ଛୁଆ ବଞ୍ଚିବ। କୋଉ ବାପ ତା ଛୁଆକୁ ହାଣିବ? ମୁଁ ଶୁଣିଲି ରାଜା ସମ୍ବରଣ କୁଆଡେ ଧର୍ମ ପ୍ରାଣ, ମୋ ଛୁଆକୁ ବଞ୍ଚେଇ ଦିଅ ରାଜା। ସମ୍ବରଣ କହିଲେ, ହେ ଭଗବାନ, ଶେଷରେ ଏକଥା ବି ଦେଖିବାକୁ ଥିଲା। ତପତି ନିଜ ଛୁଆକୁ ଏମିତି କୋଳରେ ଧରୁଛି, କହିଲା ନାଇଁ ମୁଁ ଦେବିନି। ସମ୍ବରଣ କହିଲେ, ଡାହାଣ ହାତ ତ ନାଇଁ ନା, ଏମିତି ବାଁ ହାତ ବଢେଇ ଦେଲେ। ତପତି ଦିଅ, ମନା କରନି। ଆରେ ଏ ତନୁ ଦଗ୍ଧ ହେଲେ ହେବ ତ ଖାର। ମଣିଷ ମରିଗଲା ପରେ ସରିଗଲା, ଆମରି ଛୁଆ ନା, ଆମେ ଦାନ ଦବା, ଅସୁବିଧା କଣ ହେଲା? ତପତି ମନା କରନି, ଦିଅ। ମା ମନ ନା, ନାଇଁ ମୁଁ ଦେବିନି। କହିଲା ଦିଅ ତପତି, ମନା କରନି। ବା ହାତରେ ଟାଣି ଆଣିଲେ ତପତି କୋଳରୁ ନିଜର ପୁଅ। ଡାକିଲେ, ତପତି, ତମେ କଣ ଭାବୁଛ ମୋ ବାପ ମୋ ଅନ୍ତର କାନ୍ଦୁନି? କିନ୍ତୁ ତଥାପି ମୋ ଅନ୍ତର ଭିତରେ ଟିକେ ହସର ରେଖା ଫୁଟେ। କାହିଁକି ଜାଣିଛ? ମୋ ଛୁଆ ଆଜି ବ୍ରାହ୍ମଣଙ୍କ କାମରେ ଲାଗିବ। ମୋ ଛୁଆର ଜୀବନ ବଦଳରେ ଗୋଟିଏ ବ୍ରାହ୍ମଣ ସନ୍ତାନ ଆଜି ଜୀବନ ପାଇବ। ଆଠୁ ବଡ କଥା କିଛି ନାହିଁ। ତପତି ଛୁଆକୁ ଶୁଆଇ ଦେଲେ। ତପତି ଘୁଚିଗଲା ସେପଟେ, କହିଲା ନାଇଁ ମୁଁ ଏଠି ରହିପାରିବିନି। ଘୁଚିଗଲା ସେପଟେ, କହିଲା ତମେ ପଳେଇ ଯାଅ ସିଆଡେ। ନିଜ ହାତରେ ଯୋଉ କୁରାଢିରେ କାଠ ହାଣନ୍ତି ବାଁ ହାତରେ ଧରିଲେ। ହେ ବ୍ରାହ୍ମଣ ଦେବତା, ଏ ଛୁଆଟା ତଳେ ଶୋଇଛି, କୁନି ଛୁଆଟେ। ହେଁ, ସମ୍ବରଣ ଚିନ୍ତା କଲେ ମୁଁ କେମିତି ହାଣିବି। ଆଖି ଦିଟାକୁ ବନ୍ଦ କରିଦେଲେ। କହିଲେ ମତେ ସାହସ ଦିଅ ପ୍ରଭୁ, ମୁଁ ବାପ ହେଇ ଆଜି ନିଜ ପୁଅ ପାଖରେ ରାକ୍ଷସ ପାଲଟି ଯାଇଛି, ମତେ ସାହସ ଦିଅ। ଏତିକି କହି ନିଜ କୁରାଢିଟା ଏମିତି ବାଁ ହାତରେ ଉଠେଇ ଯେତେବେଳେ ପକେଇ ଦିଅନ୍ତି ଗୋଟିଏ ଚୋଟ, ମୁଣ୍ଡ ଗଣ୍ଡି ଅଲଗା ହେଇଗଲା, ଛୁଆଟା ମରିଗଲା। ବାଁ ହାତରେ ରକ୍ତ ଆଣୁଥାନ୍ତି, ଧାର ଧାର ଲୁହ ବହୁଥାଏ। ଏ ରକ୍ତ ଆଣି ତା ମଲା ଛୁଆ ମୁଣ୍ଡରେ ବୋଳିଦେଲେ। ହଠାତ୍ ଛୁଆଟା ଜୀବନ ପାଇ ଉଠିଲା, କୁଆଁ କୁଆଁ କାନ୍ଦିଲା ବ୍ରାହ୍ମଣର ସନ୍ତାନ। ବ୍ରାହ୍ମଣ ନେଇ ଆନନ୍ଦରେ ଚାଲିଗଲା ଛୁଆଟିକୁ ନେଇ। ସନ୍ତାନ ଗଲା, ହାତ ଗଲା। ଏଇଠି ତପତି ଚିନ୍ତା କଲା, ଧନ୍ୟ ମୋ ସ୍ୱାମୀ, ଧନ୍ୟ ଧନ୍ୟ ତମେ ଦାନବୀର ସମ୍ବରଣ, କିଛି ଲୋଭ ନାହିଁ ତମର। ଏଭଳି ସ୍ୱାମୀ ପାଇଁ ମୁଁ ଗର୍ବିତା, ମୁଁ ଗର୍ବ କରୁଛି ମୋ ସ୍ୱାମୀକୁ ନେଇ। ତପତି ଚିନ୍ତା କରୁଛି। ହଠାତ୍ ଜଣେ ବ୍ରାହ୍ମଣ ଆସିଲେ, ପୁଣି ଜୟ ରାଜା ସମ୍ବରଣଙ୍କର ଜୟ। ସମ୍ବରଣ ଅନେଇଲେ, ଆଉ କଣ ଅଛି ମୋ ପାଖରେ? ହାତ ତ ଯାଇଛି, ମୋ ପୁଅ ଗଲା, କଣ ଦେବି? ଏ ବ୍ରାହ୍ମଣ କହୁଛନ୍ତି, ଦେଖୁଛ ସମ୍ବରଣ, ମୁଁ ଅନ୍ଧ, ମୋର ଆଖି ନାହିଁ, ତମ ଆଖି ଯୋଡ଼ିକ ମତେ ଦାନ କର। ଲୋକ କହନ୍ତି ନେତ୍ରଦାନ ମହାପୁଣ୍ୟ, ଦାନ କର। ନିଜ ହାତରେ ମଧ୍ୟ ଆଖି ଯୋଡ଼ିକୁ ତାଡ଼ିକି ଦେଇଦେଲେ। ଏଇଠି ତପତି ଡାକିଲା ନିଜ ବାପାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ, ବାବା, କେତେ ଝିଅର ଦୁଃଖ ଦେଖିଲେ ତମ ମନ ଶାନ୍ତି ହବ। ହେ ଦେବମଣ୍ଡଳୀ, ମୁଁ ତମରି କନ୍ୟା, ତମ ମାନଙ୍କର ଝିଅ, କାହିଁକି ମତେ ଏତେ ଦୁଃଖ ଦଉଛ? ମୋ ଦୁଃଖ ହରଣ କରିନିଅ। ବହୁତ ଦୁଃଖ ଦେଲଣି, ମୋ ସ୍ୱାମୀ ବହୁତ କଷ୍ଟ ପାଇଲେଣି, କାହିଁକି କଷ୍ଟ ଦଉଛ? ଏମିତି ହାତ ଯୋଡ଼ି କହିବା ପରେ ସୂର୍ଯ୍ୟ ଦେବତା ଦେବତା ମାନଙ୍କ ପାଖରେ କ୍ଷମା ମାଗିଲେ। ତାପରେ ସବୁ ଦେବତା ମାନେ ଏକାଠି ହେଇ ମୃତ ସନ୍ତାନକୁ ଜୀବଦାନ ଦେଲେ। ହାତଟି ଫେରିଲା, ଚକ୍ଷୁ ଫେରିଲା। ସବୁ ଦେବତା ମାନେ କହିଲେ, ତମ ଦାନରେ ଆମେ ସନ୍ତୁଷ୍ଟ ହେଇଛୁ ସମ୍ବରଣ, ତମ ଭଳି ଦାନୀ କେହି ନାହାନ୍ତି, ତମ ଜୀବନ ସୁଖରେ ବିତୁ। ଜୟ ତପତି ସମ୍ବରଣଙ୍କର ଜୟ। ଦେବତା ମାନେ ଜୟ ଧ୍ୱନି ଦେଲେ। ରାଜ୍ୟ ପୁଣି ଫେରି ପାଇଲେ, ରାଜା ହେଲେ। ସମ୍ବରଣ ନା ଆଜି ପର୍ଯ୍ୟନ୍ତ ଅମ୍ଳାନ ଅକ୍ଷରରେ ଆଜି ପର୍ଯ୍ୟନ୍ତ ରହିଲା। ଆଜି ତ ସାଧୁବାଣୀର ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଯଦି ଘରେ କିଛି ଅଶୁଭ ଫଳ ଘଟୁଥାଏ, ବାରମ୍ବାର ଅନର୍ଥ ହଉଥାଏ, ମନେ ରଖନ୍ତୁ, ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢାନ୍ତୁ ଏବଂ ଗଣେଶଙ୍କ ପାଖରେ ମୁଗ ଲଡୁ ଭୋଗ ଲଗାନ୍ତୁ ଏବଂ ବୁଧବାର ଦିନ ଗୋ ମାତାକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭ ଫଳ ଦୂରେଇ ଯିବ। ପରୀକ୍ଷା କରନ୍ତୁ, କେତୋଟି ବୁଧବାର କରନ୍ତୁ, ନିଶ୍ଚିତ ଧୀରେ ଧୀରେ ଅଶୁଭ ଫଳ।